କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆରେ ବିନା ନିର୍ବାଚନରେ ପଞ୍ଚାୟତ ପ୍ରତିନିଧି ପ୍ରତିନିଧିତ୍ୱ କରିବେ। ଜିଲ୍ଲାର ସର୍ବଦଳୀୟ କମିଟି ଏହି ଘୋଷଣା କରିଛି। କୋଟିଆ ମାଟିର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ୱାର୍ଡ ମେମ୍ବରଠାରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କୌଣସି ଦଳର ସଦସ୍ୟ ବା ସମର୍ଥକ ହୋଇନଥିବେ। କୋଟିଆ ମାଟି ପାଇଁ ଲଢ଼େଇ କରୁଥିବା ପ୍ରତିନିଧିଙ୍କୁ ମନୋନୀତ କରାଯିବ। ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଏହି ଘୋଷଣା କରାଯାଇଛି। ବୈଠକରେ ବିଜେପିର ଜୟରାମ ପାଙ୍ଗି, ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ଥିଲେ। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ହେଉଥିବା ବେଆଇନ ପଞ୍ଚାୟତ ନିର୍ବାଚନକୁ ସର୍ବଦଳୀୟ କମିଟି କ୍ରମାଗତ ଭାବେ ବିରୋଧ କରିଆସିଛି।
ଆମର ସର୍ବଦଳୀୟ କମିଟିର ଚୟନ ମୁତାବକ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ପଟାଙ୍ଗୀ ଜୋନ୍ ନମ୍ବର 2 ପାଇଁ ନାମାଙ୍କନ କରିବେ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ, ମହିଳା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ସମସ୍ତ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସମିତି ମେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀ ଅନକଣ୍ଟେଷ୍ଟ ଦେବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଗଲା ଏବଂ ବର୍ତ୍ତମାନ ଯାହା କିଛି ୱାର୍ଡ ମେମ୍ବର ପ୍ରାର୍ଥୀ ସେମାନେ ତାଙ୍କର ନାମାଙ୍କନ ଦେଇଛନ୍ତି, ସରପଞ୍ଚ ସମିତି ମେମ୍ବର କିଛି ଯେଉଁ ଦେଇଛନ୍ତି ତାପରେ ଆଲୋଚନା କରାଯିବ ଏବଂ ବିଶେଷ କରି ଜିଲ୍ଲା ପରିଷଦ ସର୍ବଦଳୀୟର ରହିବ।
କୋରାପୁଟ ଜିଲ୍ଲାରେ କୋଟିଆ ମାଟିକି ପ୍ରଥମେ ଧ୍ୟାନ ଦେଉଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରଥମେ ହେଉଛି ମାଟି, ତାପରେ ପାର୍ଟି। ପାର୍ଟି କଥା, ଦଳ କଥା ଛାଡ଼ି ଦିଅନ୍ତୁ, ଫାଷ୍ଟ ମାଟିକି କେମିତି କବ୍ଜା କରିବା। କୋରାପୁଟ ଅଞ୍ଚଳର ବାସୀ ସମସ୍ତେ ଏକ ହେଇ ଆଜି ଫାଇନାଲ କରିଛନ୍ତି ଯେ ଇଲେକ୍ସନଟା କେଉଁଭଳି ଭାବରେ ହେବ।
ବର୍ତ୍ତମାନର ଆନ୍ଧ୍ର ଓଡ଼ିଶା ଭିତରେ ଯେଉଁ ପ୍ରକାର ଲୋଲୁପ ଦୃଷ୍ଟି ପଡ଼ିଛି କୋଟିଆ ପାଇଁ ଆନ୍ଧ୍ରପ୍ରଦେଶର, ତାକୁ ପ୍ରତିହିତ କରିବା ପାଇଁ ଏବଂ ଆମର ମା ମାଟିରକୁ ରକ୍ଷା କରିବା ପାଇଁ, କୋରାପୁଟ ଅଖଣ୍ଡ କୋରାପୁଟ ରକ୍ଷା କରିବା ପାଇଁ ଆମେ ସମସ୍ତେ ସର୍ବଦଳୀୟ ଏକ ହେଇଛୁ ଏବଂ ସେ ଅନୁସାରେ ଆମ ଆଗ ମାଟି ତାପରେ ପାର୍ଟି।